ତିନିଟା ଚ୍ୟାଲେଞ୍ଜିଂ କେସ୍ ଆମର ତଦନ୍ତାଧୀନ ଅଛି। ସେଥିରେ ଗୋଟେ ହେଉଛି ବ୍ରହ୍ମପୁର ଜିଲ୍ଲାର ଯେଉଁ ଆଡ଼ଭୋକେଟ୍ ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସୋଲ୍ଭ କରିବୁ और ସମସ୍ତ ଯେଉଁ ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
ସାର୍, ବିହାରରୁ
ସେକେଣ୍ଡ କେସ୍ଟା ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ ରିଲେଟେଡ୍। ଏଠି ମୁଁ କହିବାକୁ ଚାହେଁ, ସେ ଯେଉଁ ସମୟରେ ରିକ୍ରୁଟମେଣ୍ଟ, ପୁଲିସ ରିକ୍ରୁଟମେଣ୍ଟଟା ହେଉଛି, ଆମେ ମୂଳରେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ, କ୍ରାଇମ୍ ବ୍ରାଞ୍ଚକୁ, ସ୍ପେଶାଲ ବ୍ରାଞ୍ଚକୁ ଆମେ ସେମାନଙ୍କୁ ସଚେତନ କରିଦେଇଥିଲୁ କି ଆପଣ ନଜର ରଖିବେ और ଯେଉଁ ସମୟରେ ବି କିଛି ସେମାନେ ଦେଖିବେ ଯେମିତି ରିକ୍ରୁଟମେଣ୍ଟ ଯେଉଁ ଆମର ପରୀକ୍ଷା ଅଛି ସେଟା ଭଲ ଆକାରରେ ହେବ, କିଛି କମ୍ପ୍ରୋମାଇଜ୍ ହେବ ନାହିଁ। ସେହି କାରଣ ଯୋଗୁଁ, ସେ ସତର୍କତା ଯୋଗୁଁ ପରୀକ୍ଷା ଆରମ୍ଭ ହେବା ଆଗରୁ ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ। ସେମାନେ ଆପଣ ଜାଣିଛନ୍ତି କେତେ ଲୋକ ଆରେଷ୍ଟ ହେଇଛନ୍ତି, କେତେ କ୍ୟାଣ୍ଡିଡେଟ୍ସ ଆରେଷ୍ଟ ହେଇଛନ୍ତି। और ମୁଁ ପୁରା ଆଶାବାଦୀ, ସେ କେସ୍ଟା କ୍ରାଇମ୍ ବ୍ରାଞ୍ଚ ପାଖରେ ଅଛି ଇନଭେଷ୍ଟିଗେସନରେ। ମୋର ପୁରା ଭରସା ଅଛି କ୍ରାଇମ୍ ବ୍ରାଞ୍ଚ ଉପରେ କି ସେମାନେ ଗୋଟେ ଭଲ ଇନଭେଷ୍ଟିଗେସନ୍ କରିବେ और ଯେଉଁ ଯେଉଁ ସେଥିରେ ସଂଶ୍ଳିପ୍ତ ଥିଲେ ସେମାନଙ୍କୁ ଗିରଫ କରାଯିବ। ତୃତୀୟ କେସ୍ଟା ମୁଁ କହୁଛି, ଯେଉଁ ଚୌଦ୍ୱାର ଜେଲରେ ସେ ଦୁଇ ଜଣ ସେ ଯେଉଁ କଏଦୀ ପଳାଇ ଯାଇଥିଲେ, ସେଥିରେ ବି ଆମର ଚେଷ୍ଟା ଚାଲିଛି। ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ସେ କେସ୍ରେ ବି ଆମକୁ ସଫଳତା ମିଳିବ।